ବାପି ସର୍କେଲଙ୍କୁ ଷଡ଼ଯନ୍ତ୍ର କରି ଫସାଇ ଦିଆଯାଇଛି। ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଛନ୍ତି ବରିଷ୍ଠ ବିଜେଡି ନେତା ଡାକ୍ତର ଦାମୋଦର ରାଉତ। ଏପରି ଅଭିଯୋଗ ଆଣିଛନ୍ତି ବାପି ସର୍କେଲଙ୍କ ପତ୍ନୀ ଦୀପା ସର୍କେଲ। ଏହାସହ ସଂଗଠନ ଚାହିଁଲେ ପାରାଦୀପରୁ ମୁଁ ନିର୍ବାଚନ ଲଢ଼ିବାକୁ ବି ପ୍ରସ୍ତୁତ ବୋଲି ଦୀପା ସର୍କେଲ କହିଛନ୍ତି। ଆଜି ରାଜ୍ୟ କଂଗ୍ରେସ ସଭାପତି ପ୍ରସାଦ ହରିଚନ୍ଦନଙ୍କୁ ଭେଟିବା ପାଇଁ କଂଗ୍ରେସ ଭବନରେ ପହଞ୍ଚିଥିଲେ ଦୀପା ସର୍କେଲ। ତେବେ ବୈଠକରେ ବ୍ୟସ୍ତତା କାରଣରୁ ଦୀପାଙ୍କୁ ଭେଟି ପାରିନାହାନ୍ତି ପ୍ରସାଦ।
ତାଙ୍କୁ ଯେ ଅନ୍ୟାୟ କରିକି ଦାମୋଦର ରାଉତ ଯେ ଚକ୍ରାନ୍ତ କରିକି ତାଙ୍କୁ ଫସେଇକି ଯେ ଜେଲକୁ ଫରୱାର୍ଡ କରିଦେଇଛନ୍ତି, ମୁଁ ତାଙ୍କ ବିରୁଦ୍ଧରେ ଲଢ଼େଇ କରିବି। ସେ ନାହାନ୍ତି ବୋଲିକି କ'ଣ ଏଇ ଉଦ୍ୟମଟା ରହିଯିବ? ନାଇଁ। ଏତେ ଭାଇମାନେ ଭଉଣୀମାନେ ଯେ ମୋ ସାଙ୍ଗରେ ଛିଡ଼ା ହେଇଛନ୍ତି, ମୁଁ ତାଙ୍କ ସାଙ୍ଗରେ କଂଗ୍ରେସ ପାଇଁ ଲଢ଼ିବି। ଆଗକୁ ଯେ ନିର୍ବାଚନ ଅଛି ତାଙ୍କ ପାଇଁ ମୁଁ ଲଢ଼ିବି। ସେ ଅବିକା ପାଖରେ ନାହାନ୍ତି ବୋଲିକି ଆମର ଯେ ଭୁଷୁଡ଼ି ଯିବନି, ଏତେ ବଡ଼ ସଂଗଠନଟା ଆମେ ଭୁଷୁଡ଼ିବାକୁ ଦେବୁନୁ। ଆମକୁ ଏ ଲଢ଼େଇକୁ ଆହୁରି ଆଗକୁ ନେଇକି ଯିବାର ଅଛି। ବାପି ସର୍କେଲ କଂଗ୍ରେସରୁ ହିଁ ପରିଚୟ ପାଇଛି ଏବଂ କଂଗ୍ରେସ ମୋ ଘର। ମୁଁ କଂଗ୍ରେସ ଉପରେ ମୋର ବହୁତ ବିଶ୍ୱାସ। କଂଗ୍ରେସ କେବେ ବି ବାପି ବାବୁ ସାଙ୍ଗରେ ଅନ୍ୟାୟ ହେବାକୁ ଦେବେ।